ବଢୁଛି ଅସନ୍ତୋଷ, ତେଜୁଛି ଜନ ଆନ୍ଦୋଳନ। ଗତ ଜୁଲାଇ ମାସ 28 ତାରିଖରେ ଦଶରଥପୁର ବ୍ଲକ ମଙ୍ଗଳପୁର ଥାନାର କେଇ ମିଟର ଦୂରରେ ଦୁଇ ଜଣ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ବୃଦ୍ଧି ପାଉଛି ଅସନ୍ତୋଷ ଆଉ ତେଜୁଛି ଜନ ଆନ୍ଦୋଳନ। ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ମଙ୍ଗଳପୁର ପୋଲିସ ଟାଳଟୁଳ ନୀତି ଗ୍ରହଣ କରୁଥିବା ଅଭିଯୋଗ କରି ପାଲଟପୁର ବିକାଶ ମଞ୍ଚ ପକ୍ଷରୁ ମଙ୍ଗଳପୁର ଥାନା ସମ୍ମୁଖରେ ଅନଶନ ଦିଆଯାଇଥିଲା, ଯାହାକୁ ନୈତିକ ସମର୍ଥନ ଜଣାଇ ଯୋଗ ଦେଇଥିଲେ ଜିଲ୍ଲା କଂଗ୍ରେସର ନେତୃବୃନ୍ଦ। ଉକ୍ତ ଘଟଣାରେ ପୋଲିସ ଆଖି ଦେଖାଣିଆ କେଇ ଜଣଙ୍କୁ ଗିରଫ କରି ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ କରିଛି କଂଗ୍ରେସ। ଶାସକ ଦଳର ଛତ୍ରଛାୟା ତଳେ ରହି ଅଭିଯୁକ୍ତମାନେ ଖୁଲ୍ଲମ ଖୋଲା ବୁଲୁଥିବା ଅଭିଯୋଗ କରିଛି କଂଗ୍ରେସ। ଶାସକ ଦଳର ଚାପର ବଶବର୍ତ୍ତୀ ହୋଇ ମଙ୍ଗଳପୁର ପୋଲିସ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ନିରପେକ୍ଷ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ନିକଟ ଅତୀତରେ ଦେଖିବେ, ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ଏବଂ ଜ୍ୟୋତି ମିଶ୍ର, ଯିଏ ଥାନାକୁ ଆସିଥିଲା ବେଳେ ଗୋଟେ କାମରେ ଥାନାଠୁ ମାତ୍ର 50 ମିଟର ଦୂରରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା ଏବଂ ଆଜି ପର୍ଯ୍ୟନ୍ତ ଯିଏ ଆକ୍ରମଣକାରୀ ଏପର୍ଯ୍ୟନ୍ତ ଗିରଫ ହୋଇପାରିଲେ ନାହିଁ, ରାଜରାସ୍ତାରେ ବୁଲୁଛନ୍ତି। କିନ୍ତୁ ପୋଲିସ ହାତ ବାନ୍ଧି ଚୁପଚାପ ବସିଛି କାହା ଚାପରେ? ତେଣୁ ଆଜି ଯେଉଁ ପାଲଟପୁର ସଂଗ୍ରାମ ସମିତି ଏଠି ଧାରଣା ଦେଇଛି ଥାନା ସମ୍ମୁଖରେ, ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏହାକୁ ସମର୍ଥନ କରୁଛୁ ଏବଂ ପୋଲିସ ଯଦି ତା କାର୍ଯ୍ୟ କରିବାରେ ବିଫଳ ହୁଏ, ଆଗାମୀ ଦିନରେ ଏକ ଭୟାବହ ଆନ୍ଦୋଳନ ଏଠି ଗଢ଼ି ତୋଳିବ।
ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣ କରିମାନେ ଖୋଲମ ଖୋଲା ବୁଲୁଛନ୍ତି, ତାଙ୍କୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ଆକ୍ରମଣକାରୀ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଦୁଇ ରାଜନେତାଙ୍କର ବାହୁଛାୟା ତଳେ ଅଛନ୍ତି। ଏପଟରେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ବିଞ୍ଝାରପୁରର ବିଧାୟିକା ତଥା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ବାହୁଛାୟା ତଳେ ଅଛନ୍ତି। ପୋଲିସ ସେମାନଙ୍କୁ ଧରିବାକୁ ସାହସ କରୁନାହିଁ ଏବଂ ଆମେ ଯେଉଁ ନ୍ୟାୟ ମାଗିଥିଲୁ, ନ୍ୟାୟ ମାଗି ହତାଶ ହୋଇସାରିଲା ପରେ ପାଲଟପୁର ବିକାଶ ମଞ୍ଚ ତରଫରୁ ଦଳଗତ ନିର୍ବିଶେଷ ସମସ୍ତେ ଆଜି ଏକଜୁଟ ହେଇଛୁ, ଅନଶନ କରୁଛୁ।
ସେଥିରେ ଆମର ଦୁଇଟା କେସ୍ ରେଜିଷ୍ଟ୍ରି ଅଲରେଡ଼ି ହେଇଛି ଏବଂ ଉଭୟ ପକ୍ଷରୁ ଲୋକ ଆରେଷ୍ଟ ହେଇଛନ୍ତି। ଗୋଟେ ପକ୍ଷରୁ ଜଣେ ଆରେଷ୍ଟ ହେଇଛି, ଆଉ ଗୋଟେ ପକ୍ଷରୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ତଦନ୍ତ ବହୁତ ନିରପେକ୍ଷ ଭାବରେ ଚାଲୁଛି। ସବୁ ଏଭିଡେନ୍ସ ପାଇଲା ପରେ ଆମେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଦଶରଥପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର।